ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ନରଙ୍କ କଲ୍ୟାଣ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କିନ୍ନର ସୁରକ୍ଷା ସେଲ୍ ପ୍ରତିଷ୍ଠା କରାଯିବ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ରାଜ୍ୟର ଖୋର୍ଦ୍ଧା, ନବରଙ୍ଗପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଅନୁଗୁଳ ବ୍ୟତୀତ ଅନ୍ୟ ସବୁ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ପତ୍ର ଲେଖି ନିର୍ଦ୍ଦେଶ ଦିଆଯାଇଛି। କିନ୍ନରମାନଙ୍କର ସୁରକ୍ଷା ପାଇଁ ଜିଲ୍ଲାସ୍ତରରେ ଏହି ସେଲ୍ ପ୍ରତିଷ୍ଠା କରିବା ଜରୁରୀ ବୋଲି ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା। ଏହି ଘଟଣାକୁ ନେଇ ସାଇବର ଥାନାରେ ଏତଲା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏକ ୟୁଟ୍ୟୁବ୍ ଚ୍ୟାନେଲ ନାଁରେ ଏତଲା ଦିଆଯାଇଥିବା ସୂଚନା ମିଳିଛି। ଏହା ସହିତ କ୍ରାଇମବ୍ରାଞ୍ଚ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିବା ସହିତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ ମଧ୍ୟ କରାଯାଇଛି। ସମ୍ପୃକ୍ତ ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ଏତଲା ଦେବା ପରେ ବୋର୍ଡ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ଏହି ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଅକ୍ଟୋବର 14ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ ଶନିବାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଫଳରେ ଦୁର୍ଗାପୂଜାରେ ଏଥର ପର୍ଯ୍ୟଟକ ଶିମିଳିପାଳ ଭ୍ରମଣ ଓ ରାତ୍ରି ରହଣି ସୁବିଧା ପାଇପାରିବେ। ବନ କର୍ମଚାରୀଙ୍କୁ ମିଳିବ ପୋଲିସର କ୍ଷମତା। ଶିକାରୀ ଓ ସନ୍ଦିଗ୍ଧ ମୋବାଇଲ ଟ୍ରାକିଂ କରିପାରିବେ ବନ ଅଧିକାରୀ। ଲୋକେସନ ଟ୍ରାକ୍ ସହିତ କଲ୍ ଡିଟେଲ୍ସର ଯାଞ୍ଚ କରିବା ନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ଉତ୍ସବ ଅବସରରେ ଏଭଳି ସୂଚନା ଦେଇଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍। ସେହିପରି ଶିକାରୀଙ୍କ ଦମନ ପାଇଁ ଗୁଳିଚାଳନା ପ୍ରଶିକ୍ଷଣ ନେଉଛନ୍ତି ବନ ଅଧିକାରୀ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ପ୍ରଥମ ଥର ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କରିଛି କୋଶ୍ଚିନ୍ ବ୍ୟାଙ୍କ। ଛାତ୍ରଛାତ୍ରୀମାନେ କୋଶ୍ଚିନ୍ ବ୍ୟାଙ୍କରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ପକ୍ଷରୁ ପ୍ରତିବର୍ଷ କୋଶ୍ଚିନ୍ ବ୍ୟାଙ୍କ ଜାରି କରାଯାଇଥାଏ। ଏହା ପରୀକ୍ଷାର୍ଥୀଙ୍କ ପ୍ରସ୍ତୁତିରେ ସହାୟକ ହୁଏ। ତେଣୁ ସିଏଚ୍ଏସ୍ଇ ପକ୍ଷରୁ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରାଯାଇଛି। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା Subordinate Staff Selection Commission ପକ୍ଷରୁ 2753ଟି ଖାଲି ପଦ ପାଇଁ ଗତ ମେ ମାସରେ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଥିଲା। ତେବେ ଏହା ମଧ୍ୟରେ ଆୟୋଗ ପୁଣି ଥରେ ଉକ୍ତ ପଦ ପାଇଁ ଆବେଦନ ତାରିଖ ବୃଦ୍ଧି କରିଛନ୍ତି। ପ୍ରାର୍ଥୀମାନେ ଅକ୍ଟୋବର ମାସ 11 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ ଓ 11 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଓଡ଼ିଶା ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଲିମିଟେଡ୍ ପକ୍ଷରୁ କନିଷ୍ଠ ସହାୟକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଏଥିପାଇଁ ଅଫଲାଇନ୍ ମୋଡ୍ରେ ଆବେଦନ କରିବାକୁ ପଡ଼ିବ। ଅକ୍ଟୋବର 17 ତାରିଖ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା କଳା, ବିଜ୍ଞାନ, ବାଣିଜ୍ୟରେ ସ୍ନାତକ ପାସ୍ ସହିତ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ସିକିମରେ ଅଚାନକ ମାଡ଼ି ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। 26 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 30 ଜଣଙ୍କର ମୃତଦେହ ପଶ୍ଚିମବଙ୍ଗର ତିସ୍ତା ନଦୀର ଅବବାହିକାରେ ଲାଗିଛି। ପ୍ରଳୟଙ୍କାରୀ ଏହି ବନ୍ୟାରେ ଭାସି ଯାଇଥିବା 142 ଜଣ ଲୋକଙ୍କର ସନ୍ଧାନ ପାଇଁ ସିକିମ ଏବଂ ପଶ୍ଚିମବଙ୍ଗର ଉତ୍ତର ଭାଗର ତିସ୍ତା ଅବବାହିକାରେ ଖୋଜାଖୋଜି କରୁଛନ୍ତି ସୁରକ୍ଷା ବାହିନୀ। ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସିକିମରେ 26 ଜଣ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାରଙ୍କର ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଲାଗି ରହିଛି। ତେବେ ଏସବୁ ମଧ୍ୟରେ ଭାରତ ଏବଂ କାନାଡା ଆନୁଷ୍ଠାନିକ ଭାବେ ପୁଣି ଥରେ ସାକ୍ଷାତ କରିବାକୁ ଯାଉଛନ୍ତି। ନିଜ୍ଜାରଙ୍କ ହତ୍ୟା ବିବାଦ ପରେ ଏହା ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ଭେଟ ହେବ। ଆସନ୍ତା ସପ୍ତାହରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ପାର୍ଲାମେଣ୍ଟ 20 ଶିଖର ସମ୍ମିଳନୀରେ କାନାଡା ସାମିଲ ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ପୋଷ୍ଟରକୁ ନେଇ ଚାଲିଥିବା ବିବାଦ ମଧ୍ୟରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି, ଆସନ୍ତା 2024 ନିର୍ବାଚନରେ ରାହୁଲ ଦେଶର ନେତୃତ୍ୱ ନେବେ।
ତାଙ୍କର ବଢ଼ୁଥିବା ଲୋକପ୍ରିୟତାକୁ ନେଇ ଭାଜପା ଭୟଭୀତ ହୋଇଯାଇଛି। କାରଣ ଭାରତ ଯୋଡ଼ ଯାତ୍ରା ପରେ ରାହୁଲଙ୍କୁ ନେଇ ଭାଜପା ଲୋକଙ୍କ ମଧ୍ୟରେ ସୃଷ୍ଟି କରିଥିବା ଧାରଣା ବଦଳିବାରେ ଲାଗିଛି। ପ୍ରତି ମାସରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବା ସିଏପିଏଫ୍ର 12 ଜଣ କରୁଛନ୍ତି ଆତ୍ମହତ୍ୟା। କର୍ମକ୍ଷେତ୍ରରେ ପ୍ରାଣ ହରାଉଥିବା ଯବାନଙ୍କ ସଂଖ୍ୟାଠାରୁ ଏହି ସଂଖ୍ୟା ଅଧିକ ବୋଲି ଗୃହ ମନ୍ତ୍ରଣାଳୟ ତଥ୍ୟରୁ ଜଣାପଡ଼ିଛି। ଆସନ୍ତା 10 ତାରିଖରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ହେବାକୁ ଯାଉଥିବା ବେଳେ ଏହି ତଥ୍ୟ ପଦାକୁ ଆସିଛି। 2020 ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ସିଏପିଏଫ୍ର 507 ଜଣ ଯବାନଙ୍କର ମୃତ୍ୟୁ ଘଟିଛି, ଯାହାର ଅର୍ଥ ପ୍ରତି ମାସରେ 12 ଜଣ ଯବାନ ଆତ୍ମହତ୍ୟା କରୁଛନ୍ତି। କ୍ୱାର୍ଟର ଛାଡ଼ିବାକୁ ସାଂସଦ ରାଘବ ଚଢ଼ାଙ୍କୁ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ। ଟାଇପ୍ 7 ବଙ୍ଗଳାକୁ ନେଇ ରାଜ୍ୟସଭା ସଚିବାଳୟ ଓ ରାଘବଙ୍କୁ ନେଇ ଚାଲିଥିବା ବିବାଦର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ତାଙ୍କ ବିରୋଧରେ ଜାଣିଶୁଣି ସରକାର ଏଭଳି ନିଷ୍ପତ୍ତି ସୃଷ୍ଟି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଘବ। ରାଘବଙ୍କୁ ଦିଲ୍ଲୀର ପାଣ୍ଡରା ରୋଡରେ ଯେଉଁ ଟାଇପ୍ 7 ବଙ୍ଗଳା ଦିଆଯାଇଥିଲା, ତାକୁ ଗତ ମାର୍ଚ୍ଚ ମାସରେ ରଦ୍ଦ କରିଥିଲା ରାଜ୍ୟସଭା ସଚିବାଳୟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲର 52ତମ ବୈଠକରେ ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି ପରିଷଦ ପକ୍ଷରୁ ବାଜରା ଅଟାରୁ ପ୍ରସ୍ତୁତ ରୁଟି ଉପରେ 5% ଟିକସ ଲଗାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ପରିଷଦ ଶିରା ଉପରେ ଜିଏସ୍ଟି 18 ପ୍ରତିଶତରୁ ହ୍ରାସ କରି 5% କରିଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଧିକାରିକ ଭାବରେ ଏ ବିଷୟରେ ଘୋଷଣା କରାଯାଇନାହିଁ। ହମାସ ଇସ୍ରାଏଲ ଉପରେ ହୋଇଥିବା ମିସାଇଲ ମାଡ଼ରେ ଏପର୍ଯ୍ୟନ୍ତ 22 ଜଣ ମୃତ୍ୟୁବରଣ କରିଥିବା ବେଳେ 700ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। 20 ମିନିଟରେ 7000 ମିସାଇଲ ମାଡ଼ରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆତଙ୍କବାଦୀ ହମାସ ବିରୋଧରେ ଇସ୍ରାଏଲ ଯୁଦ୍ଧ ଘୋଷଣା କରିସାରିଛି। ତେବେ ଏହାରି ଭିତରେ ବିଶ୍ୱର କେତେକ ଶକ୍ତିଶାଳୀ ଦେଶ ଇସ୍ରାଏଲକୁ ସମର୍ଥନ କରିଛନ୍ତି। ସ୍ପେନ୍ର ଏକ କମ୍ପାନୀ ସ୍ପେନ୍କୁ ଦୂରଦୂରାନ୍ତ ଦେଶଗୁଡ଼ିକର ସ୍ୱତନ୍ତ୍ର କ୍ଲବରେ ଆଣିବା ଦିଗରେ ଏକ ପଦକ୍ଷେପ ନେଇ ଶନିବାର ଦେଶର ପ୍ରଥମ ପ୍ରାଇଭେଟ୍ ରକେଟ୍ ଉତ୍କ୍ଷେପଣ କରିଛି। କମ୍ପାନୀ ପିଏଲ୍ଡି ସ୍ପେସ୍ ଅନୁଯାୟୀ, ଛୋଟ MIURA-1 rocket ଦକ୍ଷିଣ ଆୟାରଲାଣ୍ଡରୁ ଏକ ସାମରିକ ବେସ୍ରୁ ଉତ୍କ୍ଷେପଣ ହୋଇଥିଲା। ଉଡ଼ାଣର 5 ମିନିଟ୍ ପରେ ଏହା ଆଟଲାଣ୍ଟିକ୍ ମହାସାଗରରେ ଅବତରଣ କରିଥିଲା। ଉତ୍ତର ପଶ୍ଚିମ ଆଫଗାନିସ୍ତାନ ହେରାଟରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ଥିବା ବେଳେ ଏଥିରେ 14 ଜଣଙ୍କର ମୃତ୍ୟୁ ଘଟିଛି। 78 ଜଣ ଆହତ ହୋଇଛନ୍ତି ବୋଲି ଅଧିକାରୀମାନେ କହିଛନ୍ତି। ଭୂସ୍ଖଳନ ଏବଂ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆମେରିକାର ଜିଓଲୋଜିକାଲ ସର୍ଭେ କହିଛି। ଏହି ଭୂକମ୍ପ କେନ୍ଦ୍ରର ବୃହତ୍ତମ ସହର ହେରାଟଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିବାଦ ପିଛା ଛାଡ଼ୁନାହିଁ। ରାଷ୍ଟ୍ରପତି ପଦ ଛାଡ଼ିବାର ପ୍ରାୟ 3 ମାସ ପରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ପରମାଣୁ ବୁଡ଼ାଜାହାଜ ସହିତ ଜଡ଼ିତ ସମ୍ବେଦନଶୀଳ ସୂଚନା ଅଷ୍ଟ୍ରେଲିଆର ବ୍ୟବସାୟୀ ଆନ୍ଥୋନି ପ୍ରାଟଙ୍କ ସହିତ ଆଲୋଚନା କରିଥିଲେ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଟ୍ରମ୍ପ 2021 ଏପ୍ରିଲ ମାସରେ ମାର-ଏ-ଲାଗୋରେ ଥିବା ତାଙ୍କର ରିସୋର୍ଟରେ ଆନ୍ଥୋନିଙ୍କୁ ଭେଟିଥିଲେ। ଏହି ସମୟରେ ଟ୍ରମ୍ପ ଗୁପ୍ତ ପ୍ରବେଶ ସମ୍ବନ୍ଧୀୟ ସୂଚନା ଆଲୋଚନା କରିଥିଲେ। ପାକିସ୍ତାନରେ ବେଆଇନ ଭାବେ ରହୁଥିବା ଆଫଗାନିସ୍ତାନ ପ୍ରବାସୀଙ୍କୁ ଦେଶରୁ ନିର୍ବାସିତ କରିବା ପାଇଁ ପାକିସ୍ତାନ ଘୋଷଣା କରିଛି। ପାକିସ୍ତାନର ବୈଦେଶିକ ବିଭାଗ 17 ଲକ୍ଷ ପ୍ରବାସୀ ଦେଶରୁ ବିତାଡ଼ିତ କରିବ। ପୂର୍ବରୁ ପାକିସ୍ତାନ ଘୋଷଣା କରିଥିଲା ଯେ ଦେଶରେ ରହିବା ପାଇଁ ବୈଧ ଦସ୍ତାବିଜ ନଥିଲେ ଆଫଗାନିସ୍ତାନୀ ପ୍ରବାସୀ ସମେତ ସମସ୍ତ ପ୍ରବାସୀ ଅକ୍ଟୋବର 31 ସୁଦ୍ଧା ସ୍ୱେଚ୍ଛାକୃତ ଭାବେ ଦେଶ ଛାଡ଼ନ୍ତୁ। ଏହି ଘୋଷଣା ପରେ ବିନା ଦସ୍ତାବିଜରେ ଦେଶରେ ରହୁଥିବା ପ୍ରବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆମେରିକାରେ ଭାରତୀୟ ବଂଶୋଦ୍ଭବ ଦମ୍ପତି ସୁଭାଷ ଗୁପ୍ତା ଏବଂ ସରୋଜିନୀ ଗୁପ୍ତା ଟେକ୍ସାସରେ ଏକ ହିନ୍ଦୁ ଯୁବ ଶିବିର ନିର୍ମାଣ ପାଇଁ 17.5 ଲକ୍ଷ ଟଙ୍କା ଦାନ କରିଛନ୍ତି। ସୁଭାଷ ଉତ୍ତରପ୍ରଦେଶର ପିଲଖୁଆର ବାସିନ୍ଦା। ବାଙ୍ଗାଲୋରର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ ଇଞ୍ଜିନିୟରିଂ କରିଥିବା ସୁଭାଷଙ୍କ ସ୍ତ୍ରୀ ସରୋଜିନୀ ଦିଲ୍ଲୀର ବାସିନ୍ଦା। ଟେକ୍ସାସର କଲମ୍ବସରେ 37 ଏକର ପରିମିତ ଏକ କ୍ୟାମ୍ପିଂ ସାଇଟ୍ ନିର୍ମାଣ ହେବାକୁ ଯାଉଛି। ଏହାର ନିର୍ମାଣ କାର୍ଯ୍ୟ ଆସନ୍ତା ବର୍ଷ ସୁଦ୍ଧା ଶେଷ ହେବ। ବଲିଉଡ ଦମ୍ପତି ରିଚା ଚଡ୍ଡା ଅଲି ଫୈଜଲ ନିଜ ବିବାହର ଡକ୍ୟୁମେଣ୍ଟାରୀ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡକ୍ୟୁମେଣ୍ଟାରୀର ନାମ ରହିଛି ରିଆଲିଟି। ଜାତୀୟ ଗଣମାଧ୍ୟମ ହିନ୍ଦୁସ୍ତାନ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ ଅଭିନେତ୍ରୀ କହିଛନ୍ତି ଯେ ବିବାହକୁ ପ୍ରାୟତଃ ପରୀର କାହାଣୀ ଭାବରେ ଚିତ୍ରିତ କରାଯାଇଥାଏ।
କିନ୍ତୁ ବାସ୍ତବତା ହେଉଛି ଭିନ୍ନ ଭିନ୍ନ ଅନୁଭବର ମିଶ୍ରଣ। ଆମେ ଆମର ବିବାହ ଅଭିଜ୍ଞତାକୁ ପ୍ରକୃତ ମହତ୍ତ୍ୱ ଦେବାକୁ ଚେଷ୍ଟା କରିଛୁ। ବଡ଼ ପରଦାରେ ମୁକ୍ତିଲାଭ କରିଛି ସନି ଦେଓଲଙ୍କ ପୁଅ ରାଜବୀର ଦେଓଲଙ୍କ ଡେବ୍ୟୁ ଫିଲ୍ମ ଦୋନୋ। କମାଲ ଆର୍ ଖାନ ଟ୍ୱିଟ୍ କରି କହିଛନ୍ତି ଯେ ସନିଙ୍କ ପୁଅ ରାଜବୀରଙ୍କ ଡେବ୍ୟୁ ଫିଲ୍ମ ଦୋନୋ ସୁପର ଫ୍ଲପ୍ ହୋଇଛି। ଶୁକ୍ରବାର ଦିନ କେବଳ 90ଟି ଟିକେଟ୍ ବିକ୍ରି ହୋଇଥିବା ବେଳେ ଶନିବାର ପାଇଁ କେବଳ 42ଟି ଏବଂ ରବିବାର ପାଇଁ କେବଳ 43ଟି ଟିକେଟ୍ ବିକ୍ରି ହୋଇଛି। ମୁଁ ନିଶ୍ଚିତ ଯେ କେବଳ ପ୍ରଯୋଜକମାନେ ଏହି ଟିକେଟ୍ କିଣିଛନ୍ତି। ରିଲିଜକୁ ମାସେ ବିତି ଯାଇଥିଲେ ବି ବକ୍ସ ଅଫିସରେ କମାଲ କରୁଛି ବାଦଶାହ ଶାହରୁଖ ଖାନଙ୍କ ଫିଲ୍ମ ଯବାନ। ସେପ୍ଟେମ୍ବର 7ରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ଆଜି ଫିଲ୍ମ ରିଲିଜକୁ ମାସେ ବିତି ଯାଇଥିବା ବେଳେ ଏହି ବକ୍ସ ଅଫିସରେ ଫିଲ୍ମଟି ଆୟ କରୁଥିବାର କୁହାଯାଉଛି। ବିଶ୍ୱ ବକ୍ସ ଅଫିସ ଆୟକୁ ମିଶାଇଲେ ଏବେ ଫିଲ୍ମଟି 1100 କୋଟିରୁ ଅଧିକ ଟଙ୍କା ଆୟ କରିସାରିଛି। ରେଡ୍ ଚିଲିଜର ଏଣ୍ଟରଟେନମେଣ୍ଟ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ମହାଦେବ ଅନଲାଇନ୍ ବେଟିଂ ଆପ୍‌କୁ ଯାଞ୍ଚ କରୁଥିବା କେନ୍ଦ୍ରୀୟ ଅନୁସନ୍ଧାନକାରୀ ଏଜେନ୍ସି ଇଡିର ନଜର ଏବେ ବଲିଉଡ ସେଲିବ୍ରିଟିଙ୍କ ଉପରେ। ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଆପ୍‌କୁ ନେଇ ତଦନ୍ତ କରି ଏବେ ସେଲିବ୍ରିଟିମାନଙ୍କ ଉପରେ କଟକଣା ଲଗାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏବେ ବଲିଉଡ କୁଇନ୍ କଙ୍ଗନା ରାନାୱତ ସେମାନଙ୍କୁ ଟାର୍ଗେଟ କରିଛନ୍ତି। ସୁଧୁରି ଯାଅ ନଚେତ୍ ସୁଧାରି ଦେବେ ବୋଲି ଇନଷ୍ଟା ଷ୍ଟୋରିରେ ସେୟାର କରିଛନ୍ତି କଙ୍ଗନା। ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଅଭିନୀତ ଟାଇଗର 3 ରେ ସଲମାନ ଖାନଙ୍କୁ ଭାରତର ର ଏଜେଣ୍ଟ ଟାଇଗର ଏବଂ କ୍ୟାଟ୍ରିନା କୈଫ ଜୋୟାଙ୍କ ଭୂମିକାରେ ନଜର ଆସିବେ। ଫିଲ୍ମଟି ଦୀପାବଳି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ସମୟରେ ଟାଇଗର 3କୁ ନେଇ କ୍ୟାଟ୍ରିନା କୈଫଙ୍କ ଆକ୍ସନ ଦୃଶ୍ୟ ଲିକ୍ ହୋଇଛି। ଏହି ଭାଇରାଲ ଫଟୋ ପ୍ରଶଂସକଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର Mission Raniganj the Great Bharat Rescue release ହେବାର ପ୍ରଥମ ଦିନରେ 3.50 କୋଟି ଟଙ୍କାର ବ୍ୟବସାୟ କରିବାରେ ସଫଳ ହୋଇଛି। 55 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ଫିଲ୍ମର ପ୍ରଥମ ଦିନର ଆୟ ଫିଲ୍ମ ନିର୍ମାତାଙ୍କୁ ନିରାଶ କରିଛି। ଅକ୍ଷୟଙ୍କର ପୂର୍ବ ରିଲିଜ ଚଳଚ୍ଚିତ୍ର OMG 2 ବିଷୟରେ କହିବାକୁ ଗଲେ, ଖିଲାଡ଼ି କୁମାରଙ୍କ ଏହି ଚଳଚ୍ଚିତ୍ର 2023 ବର୍ଷର ସୁପର ଡୁପର ହିଟ୍ ଫିଲ୍ମ ଲିଷ୍ଟରେ ସାମିଲ ହୋଇଥିଲା। ବିଶ୍ୱକପ୍ 2023ରେ ଭାରତୀୟ ଦଳ 8 ଅକ୍ଟୋବରରେ ଅର୍ଥାତ୍ ରବିବାର ଦିନ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଚେପକରେ ଆୟୋଜିତ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚ୍ ସମୟରେ ପାଣିପାଗର ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ବର୍ଷା ହେତୁ ଭାରତର ଉଭୟ ୱାର୍ମଅପ୍ ମ୍ୟାଚ୍ ବାତିଲ କରାଯାଇଥିଲା। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଭାରତୀୟ ଦଳ ଅଭ୍ୟାସ ମ୍ୟାଚରେ ଖେଳିବାର ସୁଯୋଗ ପାଇନଥିଲା। କିନ୍ତୁ ଭଲ ଖବର ହେଉଛି, ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚରେ ବର୍ଷାର ସମ୍ଭାବନା ବହୁତ କମ୍ ରହିଛି। ଚୀନର ହ୍ୱାଙ୍ଗଜୁଠାରେ ଚାଲିଥିବା 19ତମ ଏସିଆନ୍ ଗେମ୍ସରେ ଭାରତୀୟ ଖେଳାଳି ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଏହାରି ମଧ୍ୟରେ କୁସ୍ତିରେ ଭାରତ ଆଉ ଏକ ପଦକ ପାଇଛି। 86 କିଲୋଗ୍ରାମ ଓଜନ ବର୍ଗର ଫାଇନାଲରେ ଦୀପକଙ୍କୁ ରୌପ୍ୟ ପଦକ ସହିତ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟପଟେ ଭାରତୀୟ ମହିଳା ହକି ଦଳ ଜାପାନକୁ 2-1ରେ ପରାସ୍ତ କରି ବ୍ରୋଞ୍ଜ ପଦକ ହାତେଇଛନ୍ତି। ଭାରତୀୟ ଏସୀୟ କ୍ରୀଡ଼ାରେ ନୂଆ ଇତିହାସ ଲେଖିଛି। 2023 ଏସୀୟ କ୍ରୀଡ଼ାରେ ଭାରତ 107ଟି ପଦକ ହାସଲ କରିଛି। ଭାରତୀୟ ମହିଳା କବାଡ଼ି ଦଳ ଫାଇନାଲରେ ଚାଇନିଜ୍ ତାଇପେଇକୁ 26-24ରେ ପରାସ୍ତ କରି ହ୍ୱାଙ୍ଗଜୁଠାରେ ନୂଆ ଇତିହାସ ଲେଖିଛି। ଏହି ଐତିହାସିକ ସ୍ୱର୍ଣ୍ଣ ପଦକ ସହିତ ଭାରତ ସ୍ୱର୍ଣ୍ଣ ସଂଖ୍ୟା 28ରେ ପହଞ୍ଚିଛି। 107ଟି ପଦକ ମଧ୍ୟରେ 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଓ 41ଟି ବ୍ରୋଞ୍ଜ ପଦକ ରହିଛି। ଭାରତରେ ଚାଲିଥିବା ଦିନିକିଆ ବିଶ୍ୱକପରେ ସାଉଥ ଆଫ୍ରିକା ବିଶ୍ୱ ରେକର୍ଡ କରିଛି। ଦିଲ୍ଲୀର ଦକ୍ଷିଣ ଆଫ୍ରିକା ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ମ୍ୟାଚରେ ହିଁ ଦଳ ବିଶ୍ୱକପର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ପ୍ରଥମେ ବ୍ୟାଟିଂ କରୁଥିବା ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 428 ରନ୍ କରିଛି। ଏହା ବିଶ୍ୱକପରେ ସର୍ବକାଳୀନ ଦଳଗତ ସ୍କୋର। ବିଶ୍ୱକପ୍ 2023ର ତୃତୀୟ ମ୍ୟାଚ୍ ଧରମଶାଳାଠାରେ ବାଂଲାଦେଶ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତିବା ପରେ ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବାଂଲାଦେଶ 156 ସ୍କୋରରେ ଆଫଗାନିସ୍ତାନକୁ ବାନ୍ଧି ରଖିଥିଲା। ଏହାର ଜବାବରେ ବାଂଲାଦେଶ 34.4 ଓଭରରେ 6 ୱିକେଟ୍ ବିନିମୟରେ 158 ରନ୍ ଜିତିଥିଲା। ଏହି ବିଜୟ ସହିତ ବାଂଲାଦେଶ ଦଳ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।